କେହି ଯଦି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଚାହୁଁଛ, କାଲି ଆପଣମାନେ ଦେଖିପାରିବେ। ରାତିରେ କାଲି ଅଛି ଆପଣମାନେ, ଆଉ ଇଣ୍ଡିଆରୁ ଏଇଟା ପୁରା କମ୍ପ୍ଲିଟଲି ଆପଣମାନେ ଦେଖିପାରିବେ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଭବିଷ୍ୟତବାଣୀ କହୁଛି, ଯଦି ସତ ନ ହୁଏ ମୋତେ କମେଣ୍ଟ ସେକ୍ସନରେ ଆସିକି ଗାଳି ଦେବେ, ଆଉ ସତ ହୁଏ ଯଦି କହିବେ ଭାଇ ଆପଣ କେଉଁଠି ଶିଖିଲେ, ମୋତେ ପଚାରିବେ, ମୁଁ ଆପଣଙ୍କୁ ବି ଶିଖେଇଦେବି। ଦେଖନ୍ତୁ, କାଲି ଆମର ନ୍ୟୁଜ୍ ଚ୍ୟାନେଲରେ ମ୍ୟାକ୍ସିମମ୍ ଟାଇମ୍ କ'ଣ ଚାଲିବ ମୁଁ କହିଦେଉଛି ଆପଣଙ୍କୁ। ପ୍ରଥମେ କିଛି ଗୋଟେ ସାଇଡ଼୍ରେ ଜ୍ୟୋତିଷ୍କମାନଙ୍କୁ ରଖାହେବ, ସେକେଣ୍ଡ ସାଇଡ଼୍ରେ ଥିବେ ହେତୁବାଦୀମାନେ, ଯେଉଁମାନେ ଜାଣିଥିବେ ଆମକୁ ପ୍ରବଳ ଗାଳି ପଡ଼ିବ, ତଥାପି କ'ଣ ପାଇଁ ଆସନ୍ତି, ପଇସା ପାଇଁ ମଧ୍ୟ ଆସୁଥିବେ। ଆଉ ତାଙ୍କ ଭିତରେ ଦିନସାରା ଫାଇଟ୍ ଚାଲିବ। ତା ସହିତ ମଝିରେ ମଝିରେ ଏଟା ଖାଅନି, ସେଟା ପିଅନି, ଏସବୁ ବି କହି ଚାଲିବେ, ଯେଉଁଟା ଆପଣମାନେ ବି ଜାଣିଥିବେ। ଆପଣ ନିୟମ କାନୁନ ଯଦି ପଢ଼ିଥିବେ, ସେ ଛାଡ଼ନ୍ତୁ। ମେନ୍ ଇମ୍ପୋର୍ଟାଣ୍ଟ କଥା ମୁଁ ଯଦି ଆପଣମାନଙ୍କୁ ପଚାରିବି ଚନ୍ଦ୍ରଗ୍ରହଣ କାହିଁକି ଲାଗେ, ସମସ୍ତେ ପ୍ରାୟତଃ ସ୍କୁଲ ବେଳେ ପଢ଼ିଥିବେ, ଭୁଲି ଯାଇଥିବେ, ମୁଁ କହିଦେଉଛି। ଦେଖନ୍ତୁ, ଆମ ସୂର୍ଯ୍ୟ ଚାରିପଟେ ଆମର ପୃଥିବୀ ଘୁରୁଛି, ତା ସହିତ ପୃଥିବୀ ଚାରିପଟେ ଆମର ଚନ୍ଦ୍ର ବି ଘୁରୁଛି। ଏଇ ଘୁରିଲା ଭିତରେ ଏମିତି ବି ଗୋଟେ ସିଚୁଏସନ୍ ଆସେ ଯେତେବେଳେ ତିନିଟା ଯାକ ପୁରା ଷ୍ଟ୍ରେଟ୍ ଲାଇନ୍ରେ ହେଇଯାଆନ୍ତି, ଆଉ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ରହିଯାଏ, ଯାହାଫଳରେ ସୂର୍ଯ୍ୟରୁ ସୂର୍ଯ୍ୟ କିରଣଟା ଯେଉଁଟା ଆସେ ସେଇଟା ଚନ୍ଦ୍ର ଉପରକୁ ପଡ଼ିପାରେନି, ପୃଥିବୀର ପଡ଼ିଯାଏ, ଆଉ ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିକି ଚନ୍ଦ୍ରକୁ ପୁରା ଅନ୍ଧାର କରିଦିଏ। ଏଇଟା କୁହନ୍ତି ଚନ୍ଦ୍ରଗ୍ରହଣ। ବାକି ଭିଡ଼ିଓଟାକୁ ସେୟାର କରିଦିବ, ସମସ୍ତଙ୍କ ପାଖରେ ଜାଣିବା ଦରକାର। ଆଉ ହଁ, ଯଦି ମୋ ଭବିଷ୍ୟତ ବାଣୀ ସତ ହେଲା ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଯିବ କାଲି। ଜୟ ଜଗନ୍ନାଥ।